ଆଜି ଭାରତ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଟି-20 ସିରିଜର ତୃତୀୟ ମ୍ୟାଚ୍ ଖେଳ ହେବାର ଅଛି। ଏହି ମ୍ୟାଚ୍ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ଏହି ମ୍ୟାଚ୍ ହାରିବା ଦ୍ୱାରା ଭାରତ ଏହି ସିରିଜ ହାରିଯିବ। ତେଣୁ ଏହି ମ୍ୟାଚ୍ ଜିତିବା ପାଇଁ ରିଷଭ ପନ୍ତଙ୍କ ଅଧିନାୟକତ୍ୱ ଭାରତୀୟ ଟିମ୍ ପୁରା ଜୋର ଲଗାଇ ଦେଇପାରେ। ଟିମ୍ ଇଣ୍ଡିଆ ଏହି ସିରିଜ ଲଗାତାର 12ଟି ମ୍ୟାଚ୍ ଜିତି ଓହ୍ଲାଇଥିଲା, କିନ୍ତୁ ଏହି ସିରିଜରେ ପ୍ରଥମ ଦୁଇଟି ମ୍ୟାଚ୍ ହାରିଯାଇଛି। ଏହାର କାରଣ ହେଉଛି, ଦୁଇଟି ଯାକ ମ୍ୟାଚ୍ରେ ପନ୍ତ କିଛି ଏପରି ନିଷ୍ପତ୍ତି ନେଇଛନ୍ତି, ଯାହା ଯୋଗୁଁ ତାଙ୍କ ଉପରେ ପ୍ରଶ୍ନ ମଧ୍ୟ ଉଠାଯାଉଛି। ଏବେ ଭାରତକୁ ତୃତୀୟ ମ୍ୟାଚ୍ ଜିତିବାକୁ ହେଲେ ଏହି ଭୁଲରୁ ବଞ୍ଚିବାକୁ ହେବ। ଇଶାନ କିଶାନ ପ୍ରଥମ ମ୍ୟାଚ୍ରେ ଅର୍ଦ୍ଧଶତକୀୟ ପାରି ଖେଳିଥିଲେ, କିନ୍ତୁ ଅନ୍ୟ ଓପନର ଋତୁରାଜ ଗାୟକୱାଡ ଏହି ଦୁଇଟି ଯାକ ମ୍ୟାଚ୍ରେ ଅସଫଳ ରହିଛନ୍ତି। ସେ ପ୍ରଥମ ମ୍ୟାଚ୍ରେ 23 ରନ୍ ଓ ଦ୍ୱିତୀୟ ମ୍ୟାଚ୍ରେ 1 ରନ୍ କରିଥିଲେ। ତେଣୁ ତୃତୀୟ ମ୍ୟାଚ୍ରେ ଓପନିଂ ଯୋଡ଼ିରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଦୁଇଟି ଯାକ ମ୍ୟାଚ୍ରେ ପରାଜୟର କାରଣ ଦୁଇଟି ଟିମ୍ର ମଝି ଓଭର ବ୍ୟାଟିଂ। କହି ରଖିବୁ, ଦକ୍ଷିଣ ଆଫ୍ରିକା ଓ ଭାରତ ଦୁହେଁ ପାୱାର ପ୍ଲେରେ ଭଲ କରିନଥିଲେ, କିନ୍ତୁ ଦକ୍ଷିଣ ଆଫ୍ରିକା ମଝି ଓଭରରେ ଭଲ ପ୍ରଦର୍ଶନ କରିଛି, ଯେଉଁଥିରେ ଭାରତର ବ୍ୟାଟ୍ସମ୍ୟାନ ନିରାଶ କରୁଛନ୍ତି, ଯାହା ପରାଜୟର ବଡ଼ କାରଣ ଅଟେ। ଭାରତୀୟ ବୋଲିଂ ଫ୍ଲପ୍ ରହିଛି। ଏହାପରେ ସବୁଠୁ ବଡ଼ ପରାଜୟର କାରଣ ବୋଲିଂ ଅଟେ, କାରଣ ପ୍ରଥମ ଟି-20ରେ ଭାରତର କୌଣସି ବୋଲର ଭଲ ପ୍ରଦର୍ଶନ କରିପାରିନଥିଲେ। ସେହିପରି ଦ୍ୱିତୀୟ ଟି-20ରେ ଏକା ଭୁବନେଶ୍ୱର କୁମାର ଚାରୋଟି ୱିକେଟ୍ ନେଇଥିଲେ, କିନ୍ତୁ ବାକି କୌଣସି ବୋଲର ଭଲ ପ୍ରଦର୍ଶନ କରିପାରିନଥିଲେ। ପ୍ରମୁଖ ଦୁଇ ସ୍ପିନର ୟୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ ଭଲ ପ୍ରଦର୍ଶନ କରିପାରିନାହାନ୍ତି, ଯାହା ଭାରତ ପାଇଁ ବଡ଼ ଚିନ୍ତାର କାରଣ ଅଟେ। ପନ୍ତଙ୍କ ଅଧିନାୟକତ୍ୱରେ ଦମ ଦେଖାଗଲା ନାହିଁ। କେଏଲ ରାହୁଲ ଆଘାତ ହେବା ଦ୍ୱାରା ରିଷଭ ପନ୍ତଙ୍କ ଅଧିନାୟକ କରାଯାଇଛି, କିନ୍ତୁ ପ୍ରଥମ ଦୁଇଟି ଟି-20ରେ ତାଙ୍କ ଅଧିନାୟକତ୍ୱରେ ଦମ ଦେଖାଗଲା ନାହିଁ ଓ ତାଙ୍କ ବଡି ଲାଙ୍ଗୁଏଜର ଅଧିନାୟକତ୍ୱରେ ଝଲକ ଦେଖାଗଲା ନାହିଁ। ତାଙ୍କ ଫଇସଲାକୁ ନେଇ ପ୍ରଶ୍ନ ମଧ୍ୟ ଉଠିଛି। ଦ୍ୱିତୀୟ ଟି-20ରେ ଅକ୍ଷର ପଟେଲଙ୍କ ପରେ ଦିନେଶ କାର୍ତ୍ତିକକୁ ବ୍ୟାଟିଂ କରିବାକୁ ପଠାଇବା ଭୁଲ ସାବ୍ୟସ୍ତ ହେଲା। ପ୍ରଥମ ଟି-20ରେ ସେ ଚହଲଙ୍କ ପୁରା ଓଭର ପୁରା କରିନଥିଲେ। ବ୍ୟାଟ୍ସମ୍ୟାନକୁ ଆଉଟ୍ କରାଇବାର ତାଙ୍କ ପାଖରେ କୌଣସି ପ୍ଲାନ୍ ଦେଖାଗଲା ନାହିଁ। ତେଣୁ ତୃତୀୟ ଟି-20ରେ ତାଙ୍କୁ ବୋଲିଂରେ ଟପ୍ ଡିସିସନ ନେବାକୁ ପଡିବ। ତେବେ ଆପଣଙ୍କୁ କଣ ଲାଗୁଛି, ଟି-20 ସିରିଜର ତୃତୀୟ ମ୍ୟାଚ୍ରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରୁ କେଉଁ ଟିମ୍ ଜିତିବ? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।